ଇଂରାଜୀ ନବବର୍ଷ 2023 ତଥା ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତତ୍ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆଗାମୀ ନବବର୍ଷଟି ସମସ୍ତଙ୍କ ପାଇଁ ନିରାମୟ, ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ସହିତ ଆମର ଯୁବାପିଢ଼ି ଯେଉଁମାନଙ୍କର ଦିଗ୍ଦର୍ଶନରେ ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ନେତୃତ୍ୱରେ ଏବଂ ଆମର ଯୁବପିଢ଼ିଙ୍କର ଉଦ୍ୟମ ଫଳରେ ଆଜି ଭାରତବର୍ଷ ଯେଉଁ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଯେଉଁ ପଞ୍ଚମ ସ୍ଥାନ ଅଧିକାର କରିଛି, ଆଗାମୀ ବର୍ଷମାନଙ୍କରେ ଏହା ନିଶ୍ଚିତ ଭାବରେ ତୃତୀୟ ସ୍ଥାନ ଅଧିକାର କରିବ। ଏବଂ ଯେଉଁ କରୋନା ମହାମାରୀର ତୃତୀୟ ଲହର କଥା ଏବେ ଚିନ୍ତାର ବିଷୟ ହେଇଛି ଅନ୍ୟାନ୍ୟ ବିଶ୍ୱର ରାଷ୍ଟ୍ରରେ, ହୁଏତ ଆଗକୁ ଆମର ଭାରତବର୍ଷକୁ ମଧ୍ୟ ସେ ସଂକ୍ରମଣ ମାତିପାରେ। ତେଣୁ ଆସନ୍ତୁ ଆମେ ଯେଭଳି ଭାବରେ ବିଗତ ଦୁଇ ଦୁଇ ଥର ଯେଉଁ କରୋନା ମହାମାରୀକୁ ପ୍ରତିହତ କରିଥିଲୁ, ଏଥର ମଧ୍ୟ ଯଦି ଆମ ଭାରତବର୍ଷକୁ ତାହା ମାତେ, ତାକୁ ନିୟନ୍ତ୍ରିତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମାସ୍କ ପିନ୍ଧିବା। ଆମର ଯେଉଁ ଏକ ଗଜର ଦୂରତା ଯେଉଁ କଥା ଆଗରୁ ଆମକୁ କୁହାହେଇଥିଲା ତାକୁ ମାନିବା ଏବଂ ତତ୍ସହିତ ଯେଉଁମାନେ ଆମେ ନେଇନାହୁଁ ତୃତୀୟ ଡୋଜ୍ କରୋନା ମହାମାରୀର ସଂକ୍ରମଣରୁ ରକ୍ଷା ପାଇବା ପାଇଁ, ଆସନ୍ତୁ ସେ ଡୋଜ୍ ନେବା ଏବଂ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପୁଣି ସେ କରୋନା ଲହରକୁ ଲଙ୍ଘିବା ଏବଂ କରୋନାକୁ ପ୍ରତିହତ କରିବା। ଶେଷରେ ପୁଣି ଆଉ ଥରେ ସମସ୍ତ ବାଲେଶ୍ୱରବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତତ୍ସହିତ ଈଶ୍ୱର ଟିଭିର ସ୍ୱତ୍ୱାଧିକାରୀ ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏ ନୂତନ ବର୍ଷ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।